ଏମ୍ପିସି କଲେଜର 1990-95ର ପୁରାତନ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରୟାସ। ବାରିପଦାସ୍ଥିତ ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରଦାନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟର 1990-95 ମସିହାର ପୁରାତନ ଛାତ୍ରଛାତ୍ରୀମାନେ ପାଳିବାକୁ ଯାଉଛନ୍ତି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ରବିବାର ଦିନ ଏହି ବନ୍ଧୁ ମିଳନ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାର ପୂର୍ବଦିନ ଅର୍ଥାତ୍ ଶନିବାର, ଅର୍ଥାତ୍ ଆଜି ଦିନ ପ୍ରାୟ 1 ସମୟରେ ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଏକ ଅଭିନବ ପ୍ରୟାସ ଆପଣାଇଛନ୍ତି। ବାରିପଦାସ୍ଥିତ ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଦାନ କରିଛନ୍ତି ମଧ୍ୟାହ୍ନ ଭୋଜନ। କୁନି କୁନି ପିଲାଙ୍କ ମୁହଁରେ ଟିକିଏ ହସ ଫୁଟାଇବାକୁ ଏକ ଛୋଟ ପ୍ରୟାସ କରିଛନ୍ତି। କେବଳ ବନ୍ଧୁ ମିଳନ ମାନେ ନୁହେଁ ଭୋଜିଭାତ କରିବା, ତାହା ନୁହେଁ, ବରଂ ସମାଜ ପାଇଁ କିଛି କରିବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏହି ଏମ୍ପିସି କଲେଜର ପୁରାତନ ଛାତ୍ରଛାତ୍ରୀମାନେ। ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଆସି ବାରିପଦାରେ ପହଞ୍ଚିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏଭଳି ଏକ ମହତ୍ କାର୍ଯ୍ୟ କରି ବେଶ ଆତ୍ମସନ୍ତୋଷ ଲାଭ କରିଥିବା କହିଛନ୍ତି।
ଆକ୍ଚୁଆଲି ଆମର ଯେଉଁ ଗେଟ୍ ଟୁଗେଦର୍ ହେବ ଯେଉଁ ଆସନ୍ତାକାଲି, MPC 1995 ଗ୍ରୁପ୍ର, ଆଜି ଆମର ଏଇ ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ ଗୋଟେ ମିଡ୍ ଡେ ମିଲ୍ର ପ୍ରୋଗ୍ରାମ୍ ଆମେ କରିଛୁ। ଆଜି ଆମ ସବୁ ସାଙ୍ଗମାନେ ସବୁ ଯେଉଁ ଓଡ଼ିଶାରେ ଥାଆନ୍ତୁ କିମ୍ବା କେଉଁଠି ବାହାରେ ଅଛନ୍ତି, ଇଣ୍ଡିଆ ବାହାରେ ବି ଅଛନ୍ତି, ସେମାନେ ସବୁ ଆସୁଛନ୍ତି। ସବୁ ଆସିକି ଆଜି ଗୋଟେ ଦିନରେ, ଗୋଟେ ଭଲ ଦିନରେ ତାଙ୍କୁ ଗୋଟେ ଦିନର ଖାଇବା ସେମାନଙ୍କୁ ସବୁ ଦିଆଯାଉଛି। ଆଉ ସମସ୍ତେ ଏଠି ସାଙ୍ଗମାନେ ବି ସବୁ ଅଛନ୍ତି। ଆଉ ଏଇଟା ପ୍ରତିବର୍ଷ ଆମେ ଭାବୁଛୁ ଆମର ଗେଟ୍ ଟୁଗେଦର୍ ଆଗ ଦିନ ହିଁ ଆମେ ରଖିବୁ ଏଇଟା। ଆଉ ଏଇଟା ଗୋଟେ ଆମର ଗୋଟେ ହ୍ୟୁମାନିଟି ପାଇଁ ଗୋଟେ ଲଭ୍ ଆଣ୍ଡ ଆଫେକ୍ସନ୍ର ଗୋଟେ ସୂଚନା ଗୋଟେ।
ବାଙ୍ଗରିପୋଷି ରେଳ ଷ୍ଟେସନ ନିକଟରେ ଚୋରିକୁ ନେଇ କଙ୍ଗାରୁ କୋର୍ଟ, ଭିଡିଓ ହେଲା ଭାଇରାଲ। ଚୋରି କରିବାକୁ ନେଇ ସର୍ବସାଧାରଣରେ କଙ୍ଗାରୁ କୋର୍ଟ ହୋଇଛି। ବାଙ୍ଗରିପୋଷି ରେଳ ଷ୍ଟେସନ ନିକଟରେ ଜଣେ ନାବାଳକଙ୍କୁ ସ୍ଥାନୀୟ ଲୋକମାନେ ବାନ୍ଧିକି ପିଟାମରା କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ବେଳେ ଶନିବାର ଦିନ ପ୍ରାୟ 10ଟାରେ ଭାଇରାଲ ହେବାରେ ଲାଗିଛି। ନାବାଳକ ଜଣକ ପରିଚୟ ଜଣାପଡ଼ିନାହିଁ। ସେ ବାଙ୍ଗରିପୋଷି ଅଞ୍ଚଳର କେତେକ ସ୍ଥାନରୁ ଚୋରି କରିଥିବା ବେଳେ ସ୍ଥାନୀୟ ଲୋକମାନେ ଧରିଥିଲେ। ଏହାପରେ ରାସ୍ତା କଡ଼ରେ ଦଉଡ଼ିରେ ବାନ୍ଧି ପିଟାମରା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମହର୍ଦ୍ଦା ପାଲସା କେନ୍ଦୁମୁଣ୍ଡି ରାସ୍ତାର ଭାରସାମ୍ୟ ହରାଇ ବିଲରେ ପଶିଲା ବୋଲେରୋ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ମହର୍ଦ୍ଦା ପାଲସା କେନ୍ଦୁମୁଣ୍ଡି ରାସ୍ତାରେ ଏକ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ବିଲ ମଧ୍ୟକୁ ପ୍ରବେଶ କରିଯାଇଛି। 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ଉକ୍ତ ଗାଡ଼ି ଯାଉଥିବା ବେଳେ ଶନିବାର ଅପରାହ୍ନ ପ୍ରାୟ 2 ଘଟିକା ସମୟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ବିଲ ମଝିକୁ ପଳାଇ ଯାଇଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତିଛନ୍ତି। ତେବେ ଗାଡ଼ି ଭଙ୍ଗାରୁଜା ହୋଇଥିବା ବେଳେ ତାହାକୁ ଉଦ୍ଧାର କରାଯାଇଥିବା ନେଇ ଜଣାପଡ଼ିଛି। ଗୁରୁ ଓ ଛାତ୍ରୀଙ୍କ ସମ୍ପର୍କରେ ପୁଣି ଲାଗିଲା କଳଙ୍କ। ଜଣେ 11 ବର୍ଷ ନାବାଳିକା ଝିଅକୁ ମିଠେଇ ଦେଇ ଅସଦାଚରଣ କରି ବନ୍ଧା ହେଲେ ଶିକ୍ଷକ। ଏହିଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ। ବାରିପଦା ସଦର ଏସ୍ଡିପିଓ ପ୍ରଭାତ ମଲ୍ଲିକଙ୍କ ସୂଚନା ମୁତାବକ, 26 ତାରିଖ ଦିନ ଜଣେ ଦୈନିକ ପ୍ରାଇମେରୀ ସ୍କୁଲର ଶିକ୍ଷକ ତାଙ୍କ ଗ୍ରୋସରୀ ଦୋକାନକୁ ଯାଇଥିବା ବେଳେ ଜଣେ 11 ବର୍ଷୀୟା ଛାତ୍ରୀଙ୍କୁ ମିଠେଇ ଦେବା ବାହାନାରେ ଦୋକାନ ପଛପଟେ ଥିବା ଘର ଭିତରକୁ ଡାକିଥିଲେ। ଘର ଭିତରକୁ ଆଣିବା ପରେ ନାବାଳିକାଙ୍କୁ ଅସଦାଚରଣ କରିବା ସହ ସମ୍ବେଦନଶୀଳ ଅଙ୍ଗରେ ହାତ ମାରିବାକୁ ଚେଷ୍ଟା କରିଥିଲେ। ନାବାଳିକା ଜଣକ କୌଶଳକ୍ରମେ ସେଠାରୁ ଖସି ଆସି ସବୁ ଘଟଣା ତାଙ୍କ ପରିବାରବର୍ଗଙ୍କୁ ଜଣାଇବା ପରେ ମା ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିବା ସହ ଶିକ୍ଷକଙ୍କୁ ଥାନାରେ ଉଠାଇ ଆଣିଥିଲେ। ଶିକ୍ଷକଙ୍କୁ ପଚରାଉଚରା କରିବାରୁ ସେ ତାଙ୍କ ଦୋଷ ସ୍ୱୀକାର କରିଥିଲେ। ଆଉ ପରେ ପୋଲିସ ତାଙ୍କୁ ଆଜି ଅର୍ଥାତ୍ ଶନିବାର ଦିନ କୋର୍ଟ ଫରୱାର୍ଡ କରିଛି।
ଆମର ଝାରପୋଖରିଆ ଥାନା ଅଞ୍ଚଳରେ ଗତ 26/12/2025 ସକାଳ ପ୍ରାୟ 10ଟା ସମୟ ବେଳେ ଗୋଟେ ଛୋଟ ଝିଅ, ଯାହାର ଏଜ୍ ପ୍ରାୟ ପାଖାପାଖି 11 ହେବ, ସେ ଗୋଟେ ଗ୍ରୋସରୀ ଦୋକାନକୁ ଯାଇଥିଲେ କିଛି ଗ୍ରୋସରୀ ସାମାନ କିଣିବା ପାଇଁ। ସେ ଗ୍ରୋସରୀର ଯେଉଁ ଦୋକାନରେ ବସିଥିଲେ, ସେ ଜଣେ ଦୈନିକ ଜଣେ ଟିଚର, ୟୁପି ସ୍କୁଲର ଟିଚର। ସିଏ ତାଙ୍କର ଦୋକାନ ପଛପଟେ ତାଙ୍କ ଘର ଅଛି। ଯେତେବେଳେ ଗ୍ରୋସରୀ ସାମାନ କିଣି ସାରିଲେ, ତାଙ୍କ ପଛପଟକୁ ଡାକିକି, ତାଙ୍କ ଘରେ ସେତେବେଳେ କେହି ନଥିଲେ, ତାଙ୍କୁ ମିସବିହେଭ୍ କଲେ। ତେଣୁ ତାଙ୍କ ରିପୋର୍ଟକୁ ଆଧାର କରିକି ସେ ଲେଖିଥିଲେ ଯେ ତାକୁ ଆଟେମ୍ପ୍ଟ ଟୁ ରେପ୍ ହେଇଛି ବୋଲି। ତାଙ୍କୁ ଆଧାର କରିକି ଝାରପୋଖରିଆ PS case number 322/25 ଆଉ dated 26/12/25 under section 65 clause 2, 62 BNS ଆଉ 8 ପୋକ୍ସୋରେ ଗୋଟେ କେସ୍ ହେଇଛି। ଆକ୍ୟୁଜ୍ ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ। ଆଉ ଅଦର ଫର୍ମାଲିଟିଜ୍ ଯାହା ସେଇଟା ବର୍ତ୍ତମାନ ଚାଲିଛି। ସିଚୁଏସନ୍ ବର୍ତ୍ତମାନ ନର୍ମାଲ୍ ଅଛି। ଆଉ ସେ ପିଲାକୁ ମଧ୍ୟ ତାର ମେଡ଼ିକାଲ ଏକ୍ଜାମିନେସନ୍ ଆମର କରାହେଇଛି।
ରାଇରଙ୍ଗପୁରଠାରେ ବୀର ବାଲ ଦିବସ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ବୀର ବାଲ ଦିବସ ପାଳିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଗତ 2022 ମସିହାରୁ ଏହା ପାଳିତ ହେଉଛି। ଏହି କ୍ରମରେ ଶହୀଦ ଜୋରାୱର ସିଂହ ଓ ଫତେ ସିଂହଙ୍କୁ ସ୍ମରଣ କରି ରାଇରଙ୍ଗପୁରଠାରେ ଏହି ଦିବସ ପାଳନ କରାଯାଇଛି। ଇଚିଣ୍ଡା ୱାର୍ଡ ନମ୍ବର 14 ସ୍ଥିତ ଗୁରୁଦ୍ୱାରଠାରୁ ଏକ ଭବ୍ୟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗୁରୁଦ୍ୱାରରେ ପହଞ୍ଚିଥିଲା। କାର୍ଯ୍ୟକ୍ରମ ପରିଶେଷରେ ଇଚିଣ୍ଡା ଗୁରୁଦ୍ୱାର କମିଟି ଯୋଗେନ୍ଦ୍ର ବେହୁରା, ସୁରତ କୁମାର ପଟ୍ଟନାୟକ, ନିଗମାନନ୍ଦ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀରେ ଦ୍ୱିତୀୟ ଦିବସରେ ଯୋଗଦେଲେ ଗଣଶିକ୍ଷା ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ। ଆଜି ଅର୍ଥାତ୍ ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ହୀରକ ଜୟନ୍ତୀର ଦ୍ୱିତୀୟ ଦିବସରେ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଉପସ୍ଥିତ ରହିଥିଲେ। ଅନେକ ଘାତ ପ୍ରତିଘାତକୁ ସାମ୍ନା କରି 1960 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଏହି ଅଞ୍ଚଳରେ ଶିକ୍ଷାର ମାଇଲ ଖୁଣ୍ଟ ସାଜିଥିବା ଏହି ବିଦ୍ୟାଳୟ ଆଜି 65 ବର୍ଷରେ ପାଦ ଥାପିବା ସହିତ କେତେ ଯେ କଥା ଓ କାହାଣୀର ମୂକ ସାକ୍ଷୀ ହୋଇ ସାଜିଛି ବୋଲି ମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ। କପ୍ତିପଦାସ୍ଥିତ ଦୀନବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ, ଦୁଇ ମନ୍ତ୍ରୀଙ୍କ ଯୋଗଦାନ। ଶନିବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦାସ୍ଥିତ ଦୀନବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ, ଉଦଳା ବିଧାୟକ ଭାସ୍କର ମଢ଼େଇ, ବିଜେପି ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି ପ୍ରମୁଖ ଉପସ୍ଥିତ ରହିଥିଲେ। 1975 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟର ନିଷ୍ଠା ଓ ଉଚିତ ଶିକ୍ଷା ଦାନ କରି ଆଜି 2025ର ସୁବର୍ଣ୍ଣ ଅଧ୍ୟାୟ ଲେଖିଛି, ଯାହା ଏହି ଅଞ୍ଚଳ ଓ ଉତ୍ସବରେ ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ସ୍ମରଣୀୟ ହେବ ବୋଲି ଅତିଥିଗଣ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଦେବକୁଣ୍ଡଠାରେ ପର୍ଯ୍ୟଟନ ବିକାଶ ପ୍ରକଳ୍ପ କାର୍ଯ୍ୟର ନିରୀକ୍ଷଣ କଲେ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଦେବକୁଣ୍ଡଠାରେ ନିର୍ମାଣାଧୀନ ପର୍ଯ୍ୟଟନ ବିକାଶ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଜିଲ୍ଲାପାଳ ହେମକାନ୍ତ ସୟ ଶନିବାର ଦିନ ପ୍ରାୟ 4 ଘଟିକା ସମୟରେ ନିରୀକ୍ଷଣ କରିଛନ୍ତି। ଉଦଳା ଅଞ୍ଚଳକୁ ଜିଲ୍ଲାପାଳ ଶ୍ରୀ ସୟ କ୍ଷେତ୍ର ପରିଦର୍ଶନରେ ଯାଇଥିବା ବେଳେ ଏହି ନିରୀକ୍ଷଣ କରିଛନ୍ତି। ପର୍ଯ୍ୟଟନର ବିକାଶ ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ ଦେବକୁଣ୍ଡଠାରେ ବିଲ୍ଡିଂ କାର୍ଯ୍ୟ ନିର୍ମାଣାଧୀନ ରହିଛି। ଏହାର ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରି ଅଗ୍ରଗତି ସମ୍ପର୍କରେ ସେ ନିରୀକ୍ଷଣ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଏହାକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ନିର୍ମାଣ ଦ୍ୱାରା ପର୍ଯ୍ୟଟକଙ୍କ ନିମନ୍ତେ ଅନେକ ସହାୟକ ହେବ। ନିରୀକ୍ଷଣ ସମୟରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ରୋହନ ଗୌରବ ରୟ ଓ ଅନ୍ୟାନ୍ୟ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏଥିରେ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ବାରିପଦାର କିସ୍ ଶିକ୍ଷାନୁଷ୍ଠାନରେ ବିଜ୍ଞାନ ମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ କିସ୍ ଆବାସିକ ବିଦ୍ୟାଳୟଠାରେ ଶନିବାର ଦିନ ପ୍ରାୟ 10 ଘଟିକା ସମୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର 200ରୁ ଅଧିକ ପ୍ରକଳ୍ପ ସ୍ଥାନ ପାଇଥିଲା। ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ଆଦିବାସୀ ଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଓ ଆତ୍ମବିଶ୍ୱାସ ବୃଦ୍ଧି କରିବାର ଉଦ୍ଦେଶ୍ୟ ନେଇ ଏହା ଆୟୋଜନ କରାଯାଇଥିଲା ବୋଲି ପ୍ରଧାନ ଶିକ୍ଷକ ଗଣେଶ ମିଶ୍ର କହିଛନ୍ତି। ଏଥିପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନେକ ଧନ୍ୟବାଦ ଦେଇଛନ୍ତି। ଆଦିବାସୀ ଛାତ୍ରୀମାନେ ଅତି ଉତ୍ସାହ ସହିତ ଉକ୍ତ ବିଜ୍ଞାନ ମେଳାରେ ଭାଗ ନେଇଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଛନ୍ତି। କୃଷି ଯନ୍ତ୍ରପାତି ମେଳା ନେଇ ବିଜାତଳା ବ୍ଲକ କୃଷି ସୂଚନା ଉପଦେଷ୍ଟା କେନ୍ଦ୍ରରୁ ସଚେତନତା ରଥର ଶୁଭାରମ୍ଭ। ଡିସେମ୍ବର 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ରାଇରଙ୍ଗପୁର ମହୁଲଡିହା ସ୍ଥିତ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରର ଖେଳ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେବାକୁ ଯାଉଅଛି। ଏହାର ଅଦ୍ୟାବଧି ପୂର୍ବରୁ ମେଳା ସମ୍ବନ୍ଧରେ ଚାଷୀଙ୍କୁ ସଚେତନତା କରିବା ନେଇ ଏକ ସଚେତନତା ରଥ ଆଜି ଦିନ ପ୍ରାୟ 11ଟାରେ ବିଜାତଳା ବ୍ଲକ କୃଷି ସୂଚନା ଓ ଉପଦେଷ୍ଟା କେନ୍ଦ୍ରରୁ ଶୁଭାରମ୍ଭ ହୋଇଛି। ବ୍ଲକ କୃଷି ଅଧିକାରୀ ପ୍ରଦୀପ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସହକାରୀ କୃଷି ଅଧିକାରୀ ଅଜୟ କୁମାର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ରଥର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କୃଷି ସୂଚନା ଓ ଉପଦେଷ୍ଟା କେନ୍ଦ୍ରର ସୌମ୍ୟରଞ୍ଜନ ମହାନ୍ତି ସମେତ ସମସ୍ତ କର୍ମଚାରୀଗଣ ଉପସ୍ଥିତ ରହିଥିଲେ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ, ଆରସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ଆଜି ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଶନିବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରହାକାମୁଡ଼ାରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 5 ଡିଗ୍ରୀ, ଗୁଡ଼ଗୁଡ଼ିଆ ବରେଇପାଣିରେ 6 ଡିଗ୍ରୀ, ସାତକୋଶିଆରେ 9 ଡିଗ୍ରୀ, ରାମତୀର୍ଥରେ 10 ଡିଗ୍ରୀ ଏବଂ କିଆଝରିରେ 12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ଦେଇଛନ୍ତି।